ସାହା କମିଶନ ପକ୍ଷରୁ ବେଆଇନ ଲୁହାଗୁଣ୍ଡକୁ ସିଜ୍ କରି ରଖିଥିବା ଷ୍ଟକକୁ ଏବେ ଲୋଲୁପ ଦୃଷ୍ଟି ପଡ଼ିଛି ଖଣି ମାଫିଆମାନଙ୍କର। ଗତକାଲି ଚାରିଗୋଟି ଚୋରା ଲୁହାପଥର ବୋଝେଇ ଟ୍ରକ୍ ସହିତ ଚାରିଜଣ ଚାଳକକୁ କୋର୍ଟ ଚାଲାଣ କରିଥିଲା କେ ବଲାଙ୍ଗ ପୋଲିସ। ହେଲେ ଏବେ ନୂଆ ଟ୍ୱିଷ୍ଟ ଯେ ଚାରୋଟି ଟ୍ରକ୍ ଜବତ କଲା ପୋଲିସ, ହେଲେ ଜେସିବି ଗଲା କୁଆଡ଼େ? ଗୋଟେ ଠିକାଦାର ସଂସ୍ଥାର ବ୍ରାଉଣ୍ଡିଂ ଭିତରେ ସାହା କମିଶନ ଷ୍ଟକକୁ ସିଜ୍ କରି ରଖିଥିଲା। ସେଠାରେ ତାଙ୍କର ଲୋଡର ଠାରୁ ଆରମ୍ଭ କରି ୱାର୍କସପ୍ ମଧ୍ୟ ଅଛି। ସେଠାରେ ସିକ୍ୟୁରିଟି ମଧ୍ୟ ରହୁଛନ୍ତି। ହେଲେ ଷ୍ଟକକୁ ଦେଖିଲେ ଲାଗୁଛି ଖାଲି ଚାରୋଟି ଟ୍ରକ୍ ନୁହେଁ, ଅଧିକ ଟ୍ରକ୍ ଚୋରା ଚାଲାଣ ହୋଇଥିବା ଅନୁମାନ କରାଯାଉଛି।
ଏଇଟା ତ ହେଉଛି ରେଞ୍ଜଡ଼ା ହେଲା। ଏଟାର ତ ଯେଉଁ ସେମାନେ ଯେଉଁ ହଁ, ରେଞ୍ଜଡ଼ା।
ଏଇ ଯୋଉ ସ୍ଥାନଟିରେ ଆମେ ଠିଆ ହଁ, ଏଇ ଯୋଉ ପରିସରଟା କ'ଣ, ଏଇ ଯୋଉ କ୍ୟାମ୍ପସଟା?
ଏଇ କ୍ୟାମ୍ପସଟା ହେଉଛି ମାତା ଦଧିମତୀ ମେଟାଲ୍ସ ଆଣ୍ଡ ମିନେରାଲ।
କ'ଣ ଏଠୁ ଯୋଉ ଥିଲା ସାହା କମିଶନର ଯୋଉ ଷ୍ଟକ୍ ବନେଇଥିଲେ, ତାକୁ ସିଜ୍ କରିଥିଲେ, ତାକୁ କ'ଣ କେମିତି ସବୁ ଟିକେ ଚୋରି ହେଇଛି କହିବେ?
ସେଇଟା ମୁଁ ତ କହିପାରିବିନି। ମାନେ ସେ ଯେଉଁ ସାହା କମିଶନ ଏଠି କରୁଛନ୍ତି, ମୁଁ ଏଇଟା ଜାଣିନି। କ'ଣ ମୁଁ ଜାଣିଛି ଯାହା ସେଠି ହେଉଛି ମାନେ ଦୁଇଟା ଗାଡ଼ି ଧରା ହେଇଛି। ମୁଁ ଯାହା ଜାଣିଛି।
କୋଉଠୁ ମାଲ?
ହେଁ?
ମାଲ କୋଉଠୁ ଉଠୁଥିଲା?
ହଁ, ଏଇଠୁ, ହଁ।
ଟିକେ କୁହନ୍ତୁ। ହଁ।
ହଁ, ଏଇଠୁ ଯେଉଁ ହେଇଥିଲା ଦୁଇଟା ହେଉଛି ସେ ସ୍ୱୟଂବା ପାଖରେ ଧରା ହେଇଛି।
ଏଇଠୁ ନେଇଗଲେ?
ହଁ।
ଏଠି ତ ସିକ୍ୟୁରିଟି ଥିଲେ, କେମିତି ଜାଣିପାରିଲେ?
ସେମାନେ ଧମକା ଧମକି ଦେଇକି ବିଭିନ୍ନ ପ୍ରକାର ଚାରିପଟ ହେଉଛି ମାନେ ଘେରାଉ ଫେରାଉ କରୁଛନ୍ତି ସେମାନେ, ସିକୁରିଟି ଯାହା କହୁଛନ୍ତି ଆଉ।
କୋଇଡ଼ାରୁ ଗଣେଶ ଆପାଟକ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।